ବିଦ୍ୟୁତ ଆଘାତରେ ଚାଲିଗଲା ବିସ୍ମୟ ବାଳକଙ୍କର ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ କାଉପଡ଼ା ପଞ୍ଚାୟତ ସାନଫୋଗଲ ଗାଁର ସନ୍ତୋଷ କୁମାର ହୋତାଙ୍କର ଏକମାତ୍ର 5 ବର୍ଷର ପୁଅ ସ୍ୱୟଂ ପ୍ରକାଶ ହୋତାଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି। ସ୍ୱୟଂ ପ୍ରକାଶ ଅନର୍ଗଳ ନିର୍ଭୁଲ ଭାବରେ ଇଂରାଜୀ କହିବା ଦ୍ୱାରା ଅନେକ ମଞ୍ଚରେ ସମ୍ମାନିତ ହୋଇଥିଲେ। ପ୍ରଖର ସ୍ମରଣ ଶକ୍ତି ଯୋଗୁଁ ସାଧାରଣ ଜ୍ଞାନ ଏବଂ ପୃଥିବୀର ସମସ୍ତ ଦେଶର ନାମ, ସମସ୍ତ ଦେଶ ଏବଂ ରାଜ୍ୟର ରାଜଧାନୀର ନାମ, ସମସ୍ତ ଫଳ ଫୁଲର ନାମ ଇତ୍ୟାଦି ସହଜରେ ମନେ ରଖିପାରୁଥିଲେ ସ୍ୱୟଂ। ଗତ ଜୁଲାଇ ମାସରେ ତାଙ୍କର ଅସୀମିତ ଜ୍ଞାନ ଏବଂ ପ୍ରଖର ସ୍ମରଣ ଶକ୍ତି ଯୋଗୁଁ ସାଧାରଣ ଜ୍ଞାନ ପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ସାଙ୍ଗକୁ ପୁରସ୍କୃତ ହୋଇଥିଲେ। ସ୍ୱୟଂ ପ୍ରକାଶ ୟୁକେଜିର ଛାତ୍ର ଥିବାବେଳେ ଖୁବ୍ କମ୍ ବୟସରେ ତାଙ୍କର ପ୍ରତିଭା ଚମକି ଉଠିଥିଲା। ବଡ଼ ହେଲେ ପୋଲିସ ହେବାକୁ ସ୍ୱପ୍ନ ଦେଖୁଥିବା ସ୍ୱୟଂ ପ୍ରକାଶ ଗତକାଲି ଟିଭି ଦେଖିବାକୁ ପ୍ଲଗ୍ ଲଗାଉଥିବା ବେଳେ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ତାଙ୍କୁ ପ୍ରଥମେ ଛତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇଛି।
ଟ୍ୟାଲେଣ୍ଟ ପିଲାଟା ଆମ ପଞ୍ଚାୟତର। ଆଜି ଯାହା ହଉ, ସେ ପିଲାଟା ଆଜି ଆମ ପଞ୍ଚାୟତରୁ ସେ ଦେହତ୍ୟାଗ କଲା। ତା ପାଇଁ ଆମ ପଞ୍ଚାୟତ ଆଜି ଦୁଃଖୀ ଆଉ ପଞ୍ଚାୟତବାସୀ ସମସ୍ତେ ବି ବହୁତ ଦୁଃଖୀ। ଆଉ ତା ପରିବାରକୁ ଆମେ ତ ସମ୍ବର୍ଦ୍ଧନା ଜଣେଇ ତାଙ୍କୁ ଆଶ୍ୱାସନା ଦେଇ ଆଉ ଆସିଲୁ।